ବର୍ତ୍ତମାନ ଯେଉଁ ଗତକାଲିର ଯେଉଁ ତାପମାତ୍ରା ଥିଲା, ଆମର ଦେଖିବା ଯଦି ଆଭ୍ୟନ୍ତରୀଣ ଓଡ଼ିଶାର ପ୍ରାୟ ଜାଗାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। କିନ୍ତୁ ଉପକୂଳ ଓଡ଼ିଶାରେ ଯଦିଓ ତାପମାତ୍ରା କମ୍ ଥିଲା, କିନ୍ତୁ ଗୁଳୁଗୁଳି ଅନୁଭୂତ ହେଉଥିଲା, ଯେଉଁଟାକି ଜଳୀୟ ବାଷ୍ପପୂର୍ଣ୍ଣ ଯେଉଁ ମାତ୍ରା ଅଧିକ ଥିଲା। ତେଣୁ ଗତକାଲି ଆମର ଯେଉଁ କାଳବୈଶାଖୀ ପ୍ରଭାବରେ, ଯେଉଁଟା ରାତ୍ରି ସମୟରେ ତଥା ଯେଉଁଟା ଭଦ୍ରକ, ବାଲେଶ୍ୱର, ଯାଜପୁର ଏ ଅଞ୍ଚଳରେ ସନ୍ଧ୍ୟା ସମୟରୁ କାଳବୈଶାଖୀ ଲାଗି ରହିଥିଲା, ତା ପ୍ରଭାବରେ ଦିନ ତାପମାତ୍ରା ଆଜି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ। ଆଉ ଏଇ ଯେଉଁ ପାଗ ରହୁଛି, ଆମର ଉପକୂଳ ଓଡ଼ିଶାରେ ପ୍ରାୟ ମେଘୁଆ ପାଗ ଆଜି ରହିବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ଆମେ ଯଦି ଦେଖିବା, ଯେଉଁ ତାତି ରହୁଥିଲା ଆଭ୍ୟନ୍ତରୀଣ ଓଡ଼ିଶାରେ ଆଜି ପ୍ରାୟ ତାତି ସେଇ ପ୍ରକାର ହିଁ ରହିବ, କିନ୍ତୁ ଉପକୂଳ ଓଡ଼ିଶାରେ ତଳକୁ ଖସିବାର ସମ୍ଭାବନା ରହୁଛି। ତେଣୁ ଓଭରଅଲ୍ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ, କିନ୍ତୁ ଯେଉଁ ଗୁଳୁଗୁଳି ଅନୁଭୂତ ହେଉଥିଲା ତା ଦେହରୁ ସାମାନ୍ୟ କମିବ ଗୁଳୁଗୁଳିର ପ୍ରଭାବ। ଯେଉଁ ବର୍ଷା ଯେଉଁ ପ୍ରଭାବ ରହିଛି, ବର୍ଷା ଆମର ସର୍ବାଧିକ ବର୍ଷା କେଉଁଝର ଜିଲ୍ଲାର ଘସିପୁରା ଠାରେ 62.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ଛଡ଼ା ଯାଜପୁରରେ ଆମର କୋରେଇଠାରେ 56.2, ଦାନାଗାଡ଼ିରେ 53 ମିଲିମିଟର, ସେଭଳିଆ ଭୁବନେଶ୍ୱରରେ ଗତକାଲି ଠାରୁ ଆଜି ସକାଳ 8:30 ସୁଦ୍ଧା ଆମର 36.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କଟକରେ 31.4, ପୁରୀରେ 35.3, ସେହିପରି ଭଦ୍ରକରେ ମଧ୍ୟ 34.2। ଏହିପରି ବର୍ଷା ପ୍ରାୟ ଆମେ ଯଦି ଦେଖିବା ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ଆମର ରେକର୍ଡ କରାଯାଇଛି। ଆମର ଆଜି ମଧ୍ୟ ଅନୁମାନ କରାଯାଉଛି କିଛି ଅଧିକାଂଶ ସ୍ଥାନରେ, ଯେଉଁଟା କିଛି କିଛି ସ୍ଥାନରେ ରହୁଛି ଉପକୂଳ ଓଡ଼ିଶାରେ ବର୍ଷା ରହିବ, ଆଭ୍ୟନ୍ତରୀଣ ବିଶେଷ ବର୍ଷାର ସମ୍ଭାବନା ନାହିଁ। ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହୁଛି। ଏଇ ଯେଉଁ ବର୍ଷାର ପ୍ରଭାବ ଆସନ୍ତାକାଲି ଟିକେ କମିବ, କିନ୍ତୁ ଡେ 3ରେ ଅର୍ଥାତ୍ ଆଜି ଯେଉଁ ରହୁଛି ଆମର ପାଖାପାଖି 24 ତାରିଖରେ ପୁଣି ଆମର କାଳବୈଶାଖୀ ଟିକେ ସକ୍ରିୟ ହେବାର ସମ୍ଭାବନା ରହୁଛି। ତେଣୁ ସେଇ ସମୟରେ ମଧ୍ୟ ତାପମାତ୍ରାରେ ସାମାନ୍ୟ ତଳକୁ ଖସିବ। କିନ୍ତୁ ଦେଖିବା ଓଭରଅଲ୍ ଯଦି ଦେଖିବା ଆଗାମୀ 4ରୁ 5 ଦିନ ମଧ୍ୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ।
ଏଇଟା କ'ଣ ପାଇଁ, ମାନେ ଗୋଟେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିର ପ୍ରଭାବ ରହୁଛି, କିନ୍ତୁ ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ପ୍ରକୋପ ରହୁଛି?
କିନ୍ତୁ କାଳବୈଶାଖୀ ଯେଉଁ ଅଞ୍ଚଳରେ ଆପଣ ସକ୍ରିୟତା ଅଧିକ ରହିବ, ତାପମାତ୍ରା ସେଇ ଅନୁସାରେ ଆପଣ ପରିବର୍ତ୍ତନ ହୋଇଥାଏ। ଯଦି ମାର୍ଚ୍ଚରୁ ଆରମ୍ଭ କରି ମେ କଥା ଯଦି କହିବା, ଗତକାଲି ଆମେ ଦେଖୁଥିଲୁ ଆଜି ସକାଳ ସମୟରେ ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ଅଛି ଭୁବନେଶ୍ୱର ତା ଆଖପାଖ, ଯେଉଁଟାକି ଉତ୍ତର ଆନ୍ଧ୍ର ପର୍ଯ୍ୟନ୍ତ ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ଅଛି। ତା ପ୍ରଭାବରେ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ମାତ୍ରାଧିକ ପରିମାଣରେ ଓଡ଼ିଶାର ଉପକୂଳ ଅଞ୍ଚଳକୁ ପ୍ରବେଶ କରିଛି ଏବଂ ଯେଉଁ ଉତ୍ତପ୍ତ ବାୟୁମଣ୍ଡଳ ରହୁଥିଲା ତା ସଂସ୍ପର୍ଶରେ ଆସିକି ଆମର ଗତକାଲିଠାରୁ ରାତ୍ରିରୁ ବର୍ଷା ବର୍ତ୍ତମାନ ଲାଗି ରହିଛି। ଏବଂ ଏଇ ଯେଉଁ ମେଘୁଆ ପାଗ ଆଜି ମଧ୍ୟ ରହିବ। ଆମର ଉପକୂଳ ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି, ବିଜୁଳି ଘଡ଼ଘଡ଼ି ମଧ୍ୟ ସମ୍ଭାବନା ରହୁଛି।
ସାର୍, ୟେଲୋ ୱାର୍ଣ୍ଣିଂ କିଛି ଦିଆଯାଇଛି କି ଉପକୂଳ ଓଡ଼ିଶା?
ବର୍ତ୍ତମାନ ସୁଦ୍ଧା ତ ଜାରି କରାଯାଇ ନାହିଁ, କିନ୍ତୁ ଆମର ଯେଉଁ ବିଶ୍ଳେଷଣ ଜଣାପଡ଼ୁଛି ଉପକୂଳ ଓଡ଼ିଶାରେ ଆମର ବର୍ତ୍ତମାନ ସକାଳ ସମୟରୁ କ୍ରମାଗତ ଭାବେ ବିଜୁଳି ଘଡ଼ଘଡ଼ି ଲାଗି ରହିଛି, ତେଣୁ ତା ନିଶ୍ଚିତ ଭାବରେ ଜାରି କରାଯିବାର ସମ୍ଭାବନା ଅଛି।
ଯୋଉ ପଶ୍ଚିମା ଝଡ଼ ଅନୁଭୂତ ହେଉଛି କି ଆଭ୍ୟନ୍ତରୀଣ ଓଡ଼ିଶାରେ?
ଦେଖନ୍ତୁ, ପଶ୍ଚିମା ଝଡ଼ର ଯେଉଁ ସ୍ଥିତି ରହୁଛି ବର୍ତ୍ତମାନ ଉତ୍ତର ପଶ୍ଚିମ ଯେଉଁ ଭାରତର ଭୂଖଣ୍ଡ ରହୁଛି, ଓଡ଼ିଶା ଉପରେ ତାର ସିଧାସଳଖ ପ୍ରଭାବ ନାହିଁ ଯଦିଓ, କିନ୍ତୁ ଯେତେବେଳେ ପଶ୍ଚିମା ଝଡ଼ ଆଗମନ ହୁଏ ସେ ଅଞ୍ଚଳରେ ଦିନ ତାପମାତ୍ରା ସାଧାରଣତଃ ଦେଖାଯାଏ ଓଡ଼ିଶାରେ ବୃଦ୍ଧି ହୁଏ, ଯେଉଁଟାକି ଆମେ କାଲି ଲକ୍ଷ୍ୟ କରିଥିଲୁ। କିନ୍ତୁ ଯେହେତୁ ଉପକୂଳ ଓଡ଼ିଶାରେ ବର୍ତ୍ତମାନ କାଳବୈଶାଖୀ ସକ୍ରିୟ ରହିଛି, ତେଣୁ ତାତିର ବିଶେଷ ପ୍ରଭାବ ରହିବ ନାହିଁ।
ସାର୍, ଏମିତି କିଛି ଜିଲ୍ଲା ଅଛି ଯୋଉଠି ଅନସଡନଲି ଧର ବର୍ଷା ହଉ, ପବନ ହଉ, କାଳବୈଶାଖୀ ପ୍ରଭାବରେ ହବ, ତାକୁ ସେମିତି କିଛି ଜିଲ୍ଲା ରହିଛି କି ଉପକୂଳ ଓଡ଼ିଶା?
ଦେଖନ୍ତୁ, କାଳବୈଶାଖୀ ହେଉଛି ଆପଣ ହାଇଲି ଅନସର୍ଟନ ଜିନିଷ। ଆପଣ ଘଣ୍ଟେ 2 ଘଣ୍ଟାର ସିଷ୍ଟମ, ଆପଣ ସେ ସାଧାରଣତଃ ସେଇ ଯେଉଁ କହୁଛନ୍ତି ଅନସର୍ଟନଟି, ସେମିତି କିଛି ନାହିଁ। କିନ୍ତୁ ଆମର ଅନୁମାନ କରାଯାଉଛି ଯେଉଁଟାକି ଗତକାଲି ରାତ୍ରି ସମୟରୁ ଏଇ ଯେଉଁ କାଳବୈଶାଖୀ ପ୍ରକ୍ରିୟା ସକ୍ରିୟ ଥିଲା ଏବଂ ଧୀରେ ଧୀରେ ଆଜି ଏ ପ୍ରକ୍ରିୟା ଟିକେ ଆହୁରି ଦୁର୍ବଳ ହୋଇଯିବ, କାରଣ ପ୍ରାୟ ଅଞ୍ଚଳରେ ବର୍ତ୍ତମାନ ବର୍ଷା ହେବା ଦ୍ୱାରା ଥଣ୍ଡା ପଡ଼ିଗଲାଣି। ତେଣୁ ଗରମ ନହେଲେ କାଳବୈଶାଖୀ ପ୍ରକ୍ରିୟା ଆପଣଙ୍କ ସକ୍ରିୟ ହୁଏ ନାହିଁ।
Thank you.
ଧନ୍ୟବାଦ। ସାର୍, ଟ୍ୱିଟ୍ କରିସାରିଲେଣି? ବର୍ଷାର ରେକର୍ଡଟା କୋଉଠି କେତେ ହେଲାଣି ନା?
ବର୍ଷା ହେଇଛି, ଟାଇମ୍ ଲାଗିବ ସେଟା।
ହଁ,
କମ୍ପାଇଲ୍ କରିବା ପାଇଁ ଟାଇମ୍।
ଟ୍ୱିଟ୍ କରିଦେଲେ ଆମେ ନେଇଯାଇଥାନ୍ତୁ ଆଉ ସେ ରେକର୍ଡଟା। ଆଉ ଏବେ ଯୋଉଟା କହିଦେଲେ ଆମେ ନେଇଯିବୁ ଆଉ ନାଇଁ କି?
ସାର୍ ନାହାନ୍ତି। ହଁ, ଏଇଠାରୁ ନେଇଯିବେ, ସେଇ ଡାଟା ଗୁଡ଼ା ନେଇଯାଅ।
ହଁ, ବାଡ଼େଇ ଦିଅ।
ମୁଁ ବାଡ଼ିକି ପଠେଇଦେବି ଆପଣଙ୍କୁ, ବ୍ୟସ୍ତ।
ଆଉ ଗୋଟେ କଣ ଏବେ ଟେକ୍ନୋଲୋଜି ବାହାରିଲେ ଅଡିଓଟାକୁ ପକେଇଲେ ପୁରା ଟାଇପ୍ ହେଇଯିବ।
ହଁ, ସେଇଟା ଗୋଟେ ଖୋଜା ହଉଛି। ସେଇଟା ବି ଅଛି।
ସେଇଟା।
ଅଛି।
ଅଛି ତ, ଅଛି ତ,
ହଁ, ନାଇଁ,
ଆମର ଏବେ ସେ ଯୋଉ ଇଂଲିଶ ଏଟାକୁ ସେଇଟା ଆଉ ଇଏଟା କରିଦଉଛନ୍ତି।
ଆମର ଏବେ ସବୁ ପିଲା ଇଂଲିଶଟାକୁ ସାଙ୍ଗେ ସାଙ୍ଗେ ଇଏ କରିକି ଓଡିଆ କରିଦଉଛନ୍ତି। ସେ ଯୋଉ ଭଏସଟା କଣ ପଡିଲେ ସାଙ୍ଗେ ସାଙ୍ଗେ ଓଡିଆ ହେଇକି
ଭଏସ୍ ତ ଅଛି ତ, ସ୍ପିଚ୍ ରିଡର ତ ଅଛି ଅଲରେଡ଼ି।
ନାଇଁ, କାଇଁ ସେଟା ଆସିବ, ପୁରା ଓଡିଆ ହେଇକି ପଳେଇ ଆସିବ।
ଆପଣ ଇଂଲିଶ ହେଇକି ଆସିବ ଯୋଉ ମାନେ ସିଏ ଯାହା କହିବେ ସେଇଆ କନଭର୍ଟ କରିବ।
ଏଇଟା ଇଂଲିଶରେ ଅଛି, ଆପଣ ଆକୁ ଇଂଲିଶରେ ଓଡ଼ିଆ କରିବେ ପୁଣି ଆଉ
ଓହୋ,
ଯାହା ଆପଣ କହିବେ ସେଇଟା ଇଂଲିଶରେ କନଭର୍ଟ କରିବ।
ହଁ, ମାନେ ଓଡିଆଟା କଲେ ଇଂଲିଶରେ କରିବ।
ଓଡ଼ିଆରେ ନାହିଁ। ଧର ମୁଁ କହିଲି କାଳବୈଶାଖୀ, ସିଏ ଲେଖିବ କାଳବୈଶାଖୀ।
ଓଡ଼ିଆଟା
ହଁ।
ସେ ସେଇଟାକୁ ଆପଣ ବୁଝିବା ଦରକାର।
ଇଂଲିଶ ଲେଖିବ ସେଇଟା, ମାନେ ସିଏ ଯୋଉଟା ବୁଝିବ ସେଇଟା ସି ୱାର୍ଡିଂ।
ସେ ଯୋଉଟା ବୁଝିବ ସେ ଶୁଣିବ, ସେଇଟା ଲେଖିବ।
ଡେଭଲପ କଲାଣି ନାଇଁ?
ସେ ଯୋଉ ସ୍କାନରଟା ଯୋଉଟା, ସେଟା ଭାଇ ଆପଣ ଡାଇରେକ୍ଟ ପକେଇ।